ଆଜି ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରରେ ବଉଳ ଅମାବାସ୍ୟା ନୀତି ପାଳିତ। ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିରରେ ବଉଳ ଅମାବାସ୍ୟା ନୀତି ପାଳିତ ହୋଇଯାଇଛି। ପ୍ରାତଃରୁ ମଙ୍ଗଳ ଆଳତୀ, ମହାସ୍ନାନ, ବସ୍ତ୍ର, ଫୁଲହାର, ତୁଳସୀହାର, ପହିଲି ଭୋଗ, ବଲ୍ଲଭ ଭୋଗ, 10:30 ବେଳେ ଖେଚେଡ଼ି ଭୋଗ, ମଧ୍ୟାହ୍ନ 12ଟା ବେଳେ ମଙ୍ଗଳାର୍ପଣ ପୂଜା, ମଙ୍ଗଳାର୍ପଣ ପୂଜାରେ ଚକା, ବଉଳ ଲାଗି, ପୁଳି, ମିଠା ଓ ଅନ୍ନଧୂପ ଭୋଗ ଲାଗି କରାଯାଇଥିଲା। ସନ୍ଧ୍ୟାବେଳେ ଆଳତୀ, ରାତ୍ରଧୂପ ଓ ଶେଷରେ ପହଡ଼ ପଡ଼ିବ। ପୂଜକ ମଳୟକର ପାଳିଆ, ସେବକ ଶମ୍ଭୁନାଥ ମହାପାତ୍ର, ସୁଆର ନୀଳମଣି ଆଚାର୍ଯ୍ୟ ଓ କାହାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ବଉଳ ଅମାବାସ୍ୟା ନୀତି ସମ୍ପନ୍ନ କରାଯାଇଥିଲା। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।